ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ DSC 4 unit 1ରେ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ଏକ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ପୂର୍ବ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା ନା, ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ଆତ୍ମଜୀବନୀ ରଚନା ହେଉଛି ଆଧୁନିକ ସାହିତ୍ୟର ଏକ ବିଭାଗ। ମାନେ ଆଧୁନିକ ସାହିତ୍ୟରେ ବିଭିନ୍ନ ବିଭାଗ ରହିଛି, ଯେଉଁ ଆତ୍ମଜୀବନୀ ରଚନା କରିବା ଗୋଟେ ତା ଭିତରୁ ଗୋଟେ ବିଭାଗ। ଓଡ଼ିଆ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଯୋଗୁଁ ଏଥିପାଇଁ ସଚେତନ ସୃଷ୍ଟି ହୋଇଛି। ଯେହେତୁ ଓଡ଼ିଆରେ ମଡ଼ର୍ଣ୍ଣ ଯୁଗର ଶିକ୍ଷାର ପ୍ରସାର ହେଲା ଏବଂ ତା ସହିତ ପୁରାତନ କାଳର ଶିକ୍ଷା ମଧ୍ୟ ଥିଲା, ସେଥିପାଇଁ କ'ଣ ହେଲା ନା ଏଥିପାଇଁ ଗୋଟେ ସଚେତନତା ଆମ ଭିତରେ ସୃଷ୍ଟି ହୋଇଛି। ସମାଲୋଚକମାନେ ଅରକ୍ଷିତ ଦାସଙ୍କ ଦ୍ୱାରା ରଚିତ ମହିମଣ୍ଡଳ ଗୀତାକୁ ପ୍ରଥମ ଆତ୍ମଜୀବନୀ ବୋଲି ମତ ଦେଇଛନ୍ତି। ତେବେ ଫାଷ୍ଟ ଆତ୍ମଜୀବନୀର କାହାକୁ ମତ ଦିଆଯାଇଛି ନା ଅରକ୍ଷିତ ଦାସଙ୍କ ଦ୍ୱାରା ରଚିତ ମହିମଣ୍ଡଳ ଗୀତାକୁ ପ୍ରଥମ ଆତ୍ମଜୀବନୀ ବୋଲି ମତ ଦେଇଛନ୍ତି। ଖେମୁଣ୍ଡିର ରାଜପୁତ୍ର କିପରି ସାଧନା ଜୀବନରେ ଆପଣେଇଲେ, ସେ ସମ୍ପର୍କରେ ଏଥିରେ ବର୍ଣ୍ଣନା। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ନା ଖେମୁଣ୍ଡିର ଯିଏ ରାଜପୁତ୍ର ଅଛନ୍ତି, ସେ ସାଧକ ଜୀବନକୁ କିପରି ଆପଣେଇଛନ୍ତି, ଏଥିରେ କ'ଣ ନା ବର୍ଣ୍ଣନା ରହିଛି। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଅସମ୍ପୂର୍ଣ୍ଣ ଆତ୍ମକଥାକୁ କେହି କେହି ପ୍ରଥମ ଆତ୍ମଜୀବନୀ ରୂପେ ଦାବି କରନ୍ତି। ମାନେ ପ୍ରଥମ ଆତ୍ମଜୀବନୀ ହେଉଛି ମହିମଣ୍ଡଳ ଗୀତା, କିନ୍ତୁ କେହି କେହି କ'ଣ ଦାବି କରନ୍ତି ନା ରାଧାନାଥ ରାୟ ଯେଉଁ ଲେଖିଥିଲେ ଅସମ୍ପୂର୍ଣ୍ଣ ଆତ୍ମକଥାକୁ କେହି କେହି କ'ଣ ନା ଆତ୍ମଜୀବନୀ ରୂପେ, ଫାଷ୍ଟ ଆତ୍ମଜୀବନୀ ବୋଲି କେତେ ଜଣ କ'ଣ ନା ଦାବି ମଧ୍ୟ କରନ୍ତି। ପୂର୍ଣ୍ଣାଙ୍ଗ ଗଦ୍ୟାତ୍ମକ ଆତ୍ମଜୀବନୀ ଆମ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ୍ର ମାଧ୍ୟମରେ ଦେଖିବାକୁ ମିଳିଥାଏ। ମାନେ ପୂର୍ଣ୍ଣାଙ୍ଗ ମାନେ ସମ୍ପୂର୍ଣ୍ଣ ଆତ୍ମଜୀବନୀ ଭାବେ, ସମ୍ପୂର୍ଣ୍ଣ ଗଦ୍ୟାତ୍ମକ ଆତ୍ମଜୀବନୀ ଭାବେ ଆମେ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ୍ର ମାଧ୍ୟମରେ ଆମେ ଦେଖିବାକୁ ପାଇଥାଉ। 1915 ମସିହାରେ ଏହାର ରଚନା ଆରମ୍ଭ ହୋଇ 1927 ମସିହାରେ ମୋହିନୀ ମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶ ପାଇଛି। 1915ରେ ଏହା ଷ୍ଟାର୍ଟିଂ ହେଇଥିଲା ଏବଂ 1927 ମସିହାରେ ମୋହିନୀ ମୋହନ ସେନାପତିଙ୍କ ଦ୍ୱାରା ଏହା ପ୍ରକାଶ ଲାଭ କଲା। ଫକୀରମୋହନଙ୍କ ଆତ୍ମଚରିତ୍ରଠାରୁ ସମକାଳ ପର୍ଯ୍ୟନ୍ତ ରଚିତ କେତୋଟି ଆତ୍ମଚରିତ୍ର ସୂଚନା ନିମ୍ନରେ ପ୍ରଦାନ କରାଯାଇଛି। ମାନେ ଫକୀରମୋହନଙ୍କର ରଚନା କାଳ ଠାରୁ, ମାନେ ଫକୀରମୋହନଙ୍କ ସମୟରୁ ତାଙ୍କର ସମକାଳ ପର୍ଯ୍ୟନ୍ତ କେତୋଟି ଆତ୍ମଚରିତ୍ର ବିଷୟରେ ତଳେ ଦିଆଯାଇଛି। କ'ଣ କ'ଣ ଦେଇ ଦେଖିବା ଆମେ। ଫାଷ୍ଟ ଦେଇଛି ଆତ୍ମଜୀବନ ଚରିତ୍ର 1927 ମସିହାରେ ଫକୀରମୋହନ ସେନାପତିଙ୍କ, ଜାତୀୟ ଜୀବନର ଆତ୍ମବିକାଶ 1940ରେ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଆତ୍ମଚରିତ୍ର 1941ରେ ଗୋପାଳ ଚନ୍ଦ୍ର ପ୍ରହରାଜ, ସାଧନାର ପଥେ 1949ରେ ହରେକୃଷ୍ଣ ମହାତାବ, ମୁକ୍ତିପଥେ ସୈନିକ 1949ରେ ପବିତ୍ର ମୋହନ ପ୍ରଧାନ। ନେକ୍ସଟ ପାଣିକବିଙ୍କ ଆତ୍ମକାହାଣୀ 1955ରେ ବୈଷ୍ଣବ ପାଣିଙ୍କର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ 1958ରେ ଗୋଦାବରୀଶ ମିଶ୍ରଙ୍କର। ନେକ୍ସଟ କ'ଣ ଦେଇଛି? ଆତ୍ମଜୀବନୀ 1963ରେ ନୀଳକଣ୍ଠ ଦାସଙ୍କର। ତାପରେ କ'ଣ ଦେଇଛି? ଶିକ୍ଷାବିତ୍ର ଗାଥା 1965ରେ ମାୟାଧର ମାନସିଂଙ୍କର, ମୋ ବାରବୁଲା ଜୀବନ 1966ରେ ଲକ୍ଷ୍ମୀନାରାୟଣ ସାହୁଙ୍କର, ଗୋଟିଏ କଲମ ଗୋଟାଏ କାଳି 1966ରେ ଉପେନ୍ଦ୍ର ତ୍ରିପାଠୀଙ୍କର, ମୋ କାହାଣୀ 1966ରେ କୁଞ୍ଜବିହାରୀ ଦାସଙ୍କର। ନେକ୍ସଟ ମୋ ଜୀବନର ତରଙ୍ଗ 1969ରେ ରାମକୃଷ୍ଣ ନନ୍ଦଙ୍କର। ତାପରେ କେଉଁ ଆତ୍ମଜୀବନୀ ଦେଇଛି? ଅଙ୍ଗେ ଯାହା ନିଭାଇଛି 1973ରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ତାପରେ କୁମ୍ଭୀର ଚକ କୁମ୍ଭାର ଚକ 1975ରେ କାଳୀଚରଣ ପଟ୍ଟନାୟକ, ସେଟା ପୂର୍ବରୁ ମଧ୍ୟ ଆମେମାନେ ପଢ଼ିଛେ। କୁମ୍ଭାର ଚକ ହେଉଛି 1975ରେ କାଳୀଚରଣ ପଟ୍ଟନାୟକଙ୍କର। ନେକ୍ସଟ ଆତ୍ମଚରିତ୍ର 1977ରେ ବିଚ୍ଛେଦ ଚରଣ ପଟ୍ଟନାୟକଙ୍କର। ତାପରେ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ 1984ରେ ଉଦୟନାଥ ଷଡ଼ଙ୍ଗୀଙ୍କର। ନେକ୍ସଟ କ'ଣ ଦେଲା?
ମିତ୍ରସ୍ୟ ଚକ୍ଷୁଷା 1984ରେ ଚିତ୍ତରଞ୍ଜନ ଦାସଙ୍କର। ସ୍ମୃତି ଓ ଅନୁଭୂତି 1986ରେ ନୀଳମଣି ରାଉତରାୟଙ୍କର। ପଥ ଓ ପୃଥିବୀ 1986ରେ ସୁରେନ୍ଦ୍ର ମହାନ୍ତିଙ୍କର। ମୋ ସ୍ୱପ୍ନ ମୋ ଜୀବନ 1989ରେ ରାଧାନାଥ ରାୟଙ୍କର। ସ୍ୱତଃ ସ୍ୱତୀ 1992ରେ ଗୋପୀନାଥ ମହାନ୍ତିଙ୍କର। ଗାଁର ଡାକ 1993ରେ ଭୁବନେଶ୍ୱର ବେହେରାଙ୍କର। ଜୀବନ ପଥେ 1996ରେ ରମାଦେବୀଙ୍କର। ଉତ୍ତର କକ୍ଷ 1998ରେ ସଚ୍ଚିଦାନନ୍ଦ ରାଉତଙ୍କର। ମୋ ଫୁଟା ଡଙ୍ଗାର କାହାଣୀ ଫକୀରାନନ୍ଦଙ୍କର 2000 ମସିହାରେ। ଜୀବନର ଚଲାପଥେ 2008ରେ ପଠାଣି ପଟ୍ଟନାୟକଙ୍କର। ପାହିନୀ ରାତି 2013 ମସିହାରେ ଜୟନ୍ତ ମହାପାତ୍ରଙ୍କର। ଶୈଶବରୁ ଅବସର 2013 ମସିହାରେ ନିତ୍ୟାନନ୍ଦ ଶତପଥୀଙ୍କର। ଜଣେ ବଣା ବାଟୋଇର କାହାଣୀ 2013 ମସିହାରେ ବୈଷ୍ଣବ ଚରଣ ସାମଲଙ୍କର। ସଦିଚ୍ଛାର ସହସ୍ରଧାରା ସଂଘମିତ୍ରା ଦାସଙ୍କର। ମୋ ସମୟର ଓଡ଼ିଶା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ନିଃସଙ୍ଗ ପଦାତିକ ରବି ସିଂଙ୍କର। ତାପରେ କ'ଣ ଦେଇଛି? ଅକୁଆ କାହାଣୀ ଶ୍ରୀରାମଚନ୍ଦ୍ର ଦାସଙ୍କର। ନେକ୍ସଟ, ଏକାକୀ ପଥିକ ଜାନକୀ ବଲ୍ଲଭ ମହାନ୍ତିଙ୍କର। ନେକ୍ସଟ, ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ ଦୀନାନାଥ ପାଠୀଙ୍କର। ଅମୃତ ଅନୁଭବ ଅନ୍ନପୂର୍ଣ୍ଣା ମହାରଣାଙ୍କର। ନେକ୍ସଟ, ମୁଁ ବିଭୁଦତ୍ତ କହୁଛି ବିଦ୍ୟୁଦତ୍ତ ମିଶ୍ରଙ୍କର। ନେକ୍ସଟ, ମଧ୍ୟମ ପୁରୁଷ ଶ୍ରଦ୍ଧାକର ସ୍ୱପୁକାର। ନେକ୍ସଟ, କସ୍ତୁରୀ ମୃଗ ସମ ମନମୋହନ ଚୌଧୁରୀଙ୍କର। ନେକ୍ସଟ, ଅକିଞ୍ଚନର ସ୍ମୃତି ପ୍ରାଣକୃଷ୍ଣ ପରିଜାଙ୍କର। ନେକ୍ସଟ, ଆଦ୍ୟପ୍ରାଣ ଚିନ୍ମୟ ରାଜକିଶୋର ରାୟଙ୍କର। ନେକ୍ସଟ, ଓଡ଼ିଶା ରଙ୍ଗମଞ୍ଚ ଓ ମୋଟ ନଟ ଜୀବନ କାର୍ତ୍ତିକ କୁମାର ଘୋଷଙ୍କର। ନେକ୍ସଟ, ଜଣେ ରାଜ୍ୟପାଳର ଅନୁଭୂତି ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର। ନେକ୍ସଟ, ଆମ ପାଞ୍ଚ ପୁରୁଷର ପାଞ୍ଜି ପ୍ରାଣୀନାଥ ମିଶ୍ରଙ୍କର। ନେକ୍ସଟ, ନିଜ ଠିକଣା ଗଣେଶ୍ୱର ମିଶ୍ରଙ୍କର। ନେକ୍ସଟ, ଧୂଳି ମାଟିର ଜୀବନ ଉମେଶ ପତ୍ରୀଙ୍କର। ନେକ୍ସଟ, ଶିକ୍ଷାବିତର ଆତ୍ମଲିପି 2010ରେ ଗଙ୍ଗାଧର ବଳଙ୍କର। ନେକ୍ସଟ, ନଚିକେତାର ଚୈତ୍ର 2015ରେ ଦୋଳଗୋବିନ୍ଦ ଶାସ୍ତ୍ରଙ୍କର। ନେକ୍ସଟ, ଜଣେ ଅନୁଭବୀ ଅନୁଭବରେ ହୃଦୟାନନ୍ଦ ରାଉତ ହୃଦୟାନନ୍ଦ ରାୟଙ୍କର। ନେକ୍ସଟ, ସାହିତ୍ୟର ସେବାୟତ 2011ରେ ଶରତ ଚନ୍ଦ୍ର ପ୍ରଧାନଙ୍କର। ନେକ୍ସଟ, ସଂଗ୍ରାମର ଶେଷ ନାହିଁ ବାଙ୍କବିହାରୀ କାହାର? ବାଙ୍କବିହାରୀ ଦାସଙ୍କର। ନେକ୍ସଟ, ଜଣେ ଓଡ଼ିଆର ଆତ୍ମକଥା 2016 ମସିହାରେ ଗୁରୁଚରଣ ମହାନ୍ତିଙ୍କର। ନେକ୍ସଟ, ଭୁଲି ନାହିଁ ଗଙ୍ଗାଧର କ'ଣ ନା ଗଙ୍ଗାଧର ରଥଙ୍କର। ତାପରେ କ'ଣ ଦେଇଛି? ପଦ୍ମପତ୍ରରେ ଜୀବନ ପ୍ରତିଭା ରାୟଙ୍କର। ଜୀବନ ପତ୍ର ମୋ ଭରିଛ କେତେ ମୋତେ ବିଭୂତି ପଟ୍ଟନାୟକଙ୍କର। ଅନେକ ବାଙ୍କର ଜୀବନ 2019ରେ ଲକ୍ଷ୍ମୀଧର ଦାସଙ୍କର। ଚିହ୍ନା ଚିହ୍ନା ଚେତନା ଚିତ୍ର 2020ରେ ଶରତ କୁମାର ଆଚାର୍ଯ୍ୟଙ୍କର। ଏଇ ଯେଉଁ ଉପରୋକ୍ତ ଆତ୍ମଜୀବନୀ ଛଡ଼ା ଆହୁରି ଅନେକ ଆତ୍ମଜୀବନୀ ଓଡ଼ିଆ ସାହିତ୍ୟ ରଚିତ ହୋଇ ଓଡ଼ିଆ ଆତ୍ମଜୀବନୀ ସାହିତ୍ୟକୁ ସମୃଦ୍ଧ କରିଛି। ଏଇ ଯେଉଁ କେତେଟା ଆତ୍ମଜୀବନୀ, ଟୋଟାଲ୍ 59 ଆତ୍ମଜୀବନୀ ଆମେ ଡିସ୍କସନ୍ କଲେ। ଏଇ ଆତ୍ମଜୀବନୀ ବ୍ୟତୀତ ଆହୁରି ବହୁତ ଆତ୍ମଜୀବନୀ ଅଛି, ଯିଏକି ଓଡ଼ିଆ ଭାଷାକୁ ଆମର ସମୃଦ୍ଧ କରୁଛି। ତେବେ ଆଜିର ଏହି ଲଙ୍ଗ କୋଶ୍ଚିନ୍ରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆତ୍ମଜୀବନୀର ନାଁ ଏବଂ ତା'ର ବିକାଶ ଧାରା ବିଷୟରେ ଯେଉଁ ଡିସ୍କସନ୍ କଲି, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।